ଦିଦି, ଗୁଡ୍ ମର୍ଣ୍ଣିଂ।
Good morning.
ମୋତେ କିନ୍ତୁ କାଲି ଶୋଇଲୁ କେତେଟା ବେଳେ? ଗୋଟେ ବେଳେ। ଗୋଟେ ବେଳେ। କିନ୍ତୁ ମୋତେ ରାତି ସାରା ନିଦ ହେଇନି।
କଣ କରୁଥିଲୁ କି? ମାଛି ମାରୁଥିଲୁ ନା ମଶା?
ନା ନା, ଆଜି ଯେମିତି ହେଲେ ମୁଁ ଜିତିବି। ଆଜି ଖେଳିବି, ଜିତିବି, ତାପରେ ଯାଇକି ମୋ ମନ ଶାନ୍ତି ହବ। କାଲି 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 ଏଇ କାଲି କାଲି ଆମେ ତାସରେ ହାରିଗଲୁ। ତମେ ଖେଳିଥିଲ, ତମେ ଫାଷ୍ଟ ଖେଳିଥିଲ ବୋଲି ଆମେ ହାରି
ମୁଁ ବୁଝୁ ଧରେ ଇଏ କର। କାଲି କାଲି ଇଏ ତାସରେ ଆମର ଛଅ ଲାଲ ଛଅ।
କାଲି ସନ୍ଧ୍ୟାବେଳେ ରାତି ସାରା ଏତେ ବର୍ଷା ଢାଳିଛି, କିନ୍ତୁ ଆଜି ସକାଳୁ ବହୁତ ଜୋରରେ ଖରା ହେଲାଣି। ମୁଁ ଏଠି ଫୁଲ ତୋଳୁଛି। ଫୁଲ ତୋଳିଲା ପରେ ପୂଜା କରିବି। ପୂଜା କରିସାରିଲା ପରେ ବ୍ରେକଫାଷ୍ଟ କରିକି ତାପରେ ପ୍ୟାକିଂ କରିବା, ଘରକୁ ଯିବା, ବାହାରିବା। ତ ଏଇ ସାରା ଫୁଲ ମୁଁ ତୋଳି ସାରିଲିଣି, ଏବେ ପୂଜା କରିବା। କେତେ ପ୍ରକାର ମନ୍ଦାର ଫୁଲ ଆମ ବାଡ଼ିରେ ଫୁଟୁଛି ଦେଖ। ଇଏ ଗୋଟେ ପ୍ରକାର ପିଙ୍କ କଲର୍, ଇଏ ଗୋଟେ ଥୋପା ମନ୍ଦାର, ଇଏ ହେଉଛି ୟେଲୋ କଲର୍ ମନ୍ଦାରଟା, ଏଇଟା ଆଉ ଗୋଟେ ଥୋପା ମନ୍ଦାର, ପୁରା ଗାଢ଼ ମେରୁନ୍ କଲର୍। ଏଇଟା ଆଉ ଗୋଟେ ପିଙ୍କ କଲର୍, ଏଇଟା ହ୍ୱାଇଟ୍ କଲର୍। ଏଇଟା ସବୁ କନିଆରି। ଆଜି ଆମେ ପଳେଇବୁ ବୋଲି ଦିଦି କାଲିଠୁ ଆସିଛନ୍ତି, କାଲି ପଳେଇବେ ବୋଲି କହୁଥିଲେ, କିନ୍ତୁ ଆଜି ତାଙ୍କୁ ରଖିଦେଇଥିଲୁ। କାଲି ରାତିରେ ବର୍ଷା ଜୋରରେ ହେଲା, ଆଉ ସେଥିପାଇଁ ଅଛନ୍ତି। ଗାଧେଇ ପାଧେଇ ସବୁ ସାଇଲୁଣି। ଲୁଗାପଟା ଏତିକ ଧୋଇଥିଲି, ଆଜି ଶୁଖେଇବାକୁ ଆଇଲି, ଶୁଖେଇ ଦେଇଛି। ଚାଲ ଯିବା ତଳକୁ, କ'ଣ ଖିଆପିଆ କରିବା। ବନ୍ଦନା ରୋଷେଇବାସ କରିସାରିଲାଣି। ଦେଖିଲା, ଆଜି ସବୁ ଗଡରେଜ ଖୋଲା ହେଇକି ଦେଖା ହଉଛି କ'ଣ କ'ଣ ଅଛି, କିନ୍ତୁ ପ୍ୟାକିଂ ହବ। ପ୍ୟାକିଂ ଚାଲିଛି। ପ୍ୟାକିଂ କରିସାରିକି ଖାଇ ପିଇକି ଘରୁ ବାହାରି ଯିବୁ। ତ ଏବେ ସବୁ ପ୍ୟାକିଂ ହେଇଗଲାଣି। ଏଇଠି ଗୁଡ଼ୁ ସବୁ ଭାଙ୍ଗିକି ରେଡ଼ି କରିଦେଇଛି। ଗୁଡ଼ୁର ଭାଙ୍ଗିବା ଦାୟିତ୍ୱ, ଭାଙ୍ଗି ରେଡ଼ି କରିଛି। ଭାଙ୍ଗିକି ତା ଦେହରେ ସବୁ ପୁରା ହେଇକି ଯିବୁ। ଗଡରେଜ ଖୋଲିକି ଚେକିଂ କରୁଥିଲି କି ବହୁତ ଦିନ ହେଲା ରହିଗଲାଣି ନା, ସବୁ କ'ଣ କ'ଣ ଅଛି ବୋଲି ଦେଖୁଥିଲି। ବାଇଚାନ୍ସ କିଛି ଶାଢ଼ୀ ଫାଢ଼ୀ ଥିବ ଖରାପ ହେଇଯିବ, କିନ୍ତୁ ଖରାପ ତ ହବ, ସେଟା ରଖିବାକୁ ପଡ଼ିବ। ବହୁତ ସାରା ଶାଢ଼ୀ ଅଛି, ତାକୁ ସବୁ ରଖିଦେବି। ଆଉ ଯାହା ସବୁ ପ୍ୟାକିଂ କରିକି ଚାଲିବୁ ଆଜି। ବୁବୁନୁ, ଚାଲିଲୁ ଆମେ ଆଜି। ଯିବୁ ନା କି?
ବାପା ଆସିଛନ୍ତି, ବାପା ସାଙ୍ଗେ ପଳେଇ ଆସିବ ଆଉ।
ଆଜି ଆମର ହବ ଡାଲମା, ଆଉ ଏଇଟା କ'ଣ ମଞ୍ଜା, ଆଉ ପୋଟଳ କଷା, ଆଉ କ'ଣ ଲୋ? ଆଉ ମାଟି ଆଳୁ ଭଜା। ଏଇଟା କେଡ଼େ ସୁନ୍ଦର କଷି ମଞ୍ଜା, ଖାଲି ଭାଙ୍ଗିଦେଲେ ଭାଙ୍ଗି ଯାଉଛି। ସେଠି ଏତେ ବୁଢ଼ା ମଞ୍ଜା ଯେ ଦେଖିଲେ ଖାଇବାକୁ ଇଚ୍ଛା ହବନି। କେତେ କଷି, ହାତରେ ଏତେ ନରମ ମଞ୍ଜା। ଏବେ ଯାଉଛି ପୋଇ ଆଣିବି ବାଡ଼ିରୁ। ବାଡ଼ିରୁ 2 ଖଣ୍ଡ ପୋଇ ଆଣିକି ଆସିବି, ସେ ମଞ୍ଜାରେ ପଡ଼ିବ। ଦା ଦେନି ମାମନ, ଦାଟା ଦେ, ଭିତରେ ଥିବ ଦାଟା। ଏଇଟା ହେଲା ଦା। ଏଇଟା ଇଲୋ, ତୁ ନେଇ ଆଇଲୁ କି? ହେଇ, ଇଏ ତା ଯାଇକି କାଟିକି ନେଇକି ଚାଲି ଆଇଲାଣି ପୋଇ। ମୁଁ ଯାଉଥିଲି କାଟିକି ଆଣିବାକୁ, ମୋର ଦେଖି ସେ ମାଙ୍କଡ଼ ବସିକି ଲଙ୍କା ବି ଖାଇଦଉଛି। ଆମେ ଲଙ୍କା ଖାଉଛୁ, ଆଉ ଆମ ବଂଶଧର ସେ ଲଙ୍କା ଖାଇବେନି ନା? ୟାଙ୍କୁ ଦେଖ, ଇଏ ହେଲେ ଆମ ବଡ଼ ନଣନ୍ଦ, ଇଏ ହେଲେ ଆମର ଯା। ଗୋଟିଏ ଗୋଟିଏ ପୋଟଳ ଭାଜୁଛି। ଆଜି 12ଟା କରିଦବ, 2ଟା କରିଦବ ରୋଷେଇ। ଏକାଥରେ ପକା ଇଲୋ, ଏକାଥରେ ପକା। ହଁ, ଭିଡ଼ିଓ ପାଇଁ ଗୋଟିଏ ଗୋଟିଏ ପକଉଥିଲୁ। ହଁ, ଛି ଛି ଛି। National anthem. ଝିଅ ପାରିଲାନି ତାକୁ ହାଇ କରିବ ବୋଲି, କରିପାରିଲା ନାହିଁ।
ରୁବୁନୁ।
ସେ ଟିଭି ଅନେଇକି ରହିଲେ ସେ ଖାଇବ।
ରୁବୁନୁ, ରୁବୁନ।
ମାଡ଼ୁଆ।
ଏ ରୁବୁନ, ସାଇକ୍ଲୋନ।
ଏଇଠି ଦେଖନ୍ତୁ, ଆମର ଖିଆପିଆ ସରିଗଲା ଆଉ ଆମେ ପୁରା ରେଡ଼ି ହେଇଗଲୁଣି। 3ଟା ସୁଦ୍ଧା ରେଡ଼ି ହେଇଯାଇଥିଲୁ ସମସ୍ତେ। ଦିଦି ବି ରେଡ଼ି, ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଏବେ ସବୁ ଫଟୋ ସେକ୍ସନ୍ କରିବୁ ଭାବିଛୁ, ସେଥିପାଇଁ ବାପାଙ୍କୁ ରେଡ଼ି କରୁଛୁ। ବାପା ବି ଉଠି ସାରିଲେଣି। ବାପାଙ୍କୁ ମନ ଭଲ ଲାଗୁନି, ଆପଣ ଦେଖିଲେ ଜାଣିପାରିବେ ତାଙ୍କ ମନ ବିଲକୁଲ ବି ଭଲ ଲାଗୁନି। କାରଣ ସମସ୍ତେ ଆସିଲେ ଯାହା ବି ହେଲେ ଘରକୁ ଟିକେ ଘର ଭଲ ଲାଗେ, ଘର ପୁରିଲା ପୁରିଲା ଲାଗେ। ସବୁ ଛୁଆ ଥିଲେ, ସମସ୍ତେ ଆମେ ଥିଲୁ, ତ ଘରଟା ଟିକେ ଭଲ ଲାଗୁଥିଲା। ଏବେ ଆମେ ପଳେଇ ଯିବୁ, ତ ଫଟୋ ସେକ୍ସନ୍ କରୁଛୁ। ବାପାଙ୍କ ମୁଡ଼୍ ବିଲକୁଲ ବି ଭଲ ନାହିଁ। ତ ଚାଲନ୍ତୁ ଯିବା, ଗଲା ପରେ ବାଟରେ ପୁଣି କଥା।
ଘରୁ ଯିବା ଟାଇମ୍ ହେଇଗଲା, ଘରୁ ବାହାରିକି ପଳେଇ ଆସିଲୁ। ଏମିତି ଘରୁ ବାହାରିକି ଆସିଲେ ବିଲକୁଲ ବି ଭଲ ଲାଗେନି, ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି କରିପାରିଲୁନୁ। ତ ବାହାରିକି ଆସିଲା ପରେ ଦିଦି ବି ଆମ ସାଙ୍ଗରେ ପଳେଇଲେ, କାରଣ ଆମେ ତାଙ୍କୁ କାଲି ଅଟକେଇଥିଲୁ ଆମ ସାଙ୍ଗରେ ଯିବା ପାଇଁ, ନହେଲେ ସେ କାଲି ହିଁ ପଳେଇଥାନ୍ତେ ଭାଇଙ୍କ ସାଙ୍ଗରେ। ଭାଇ ପଳେଇଛନ୍ତି, ସେ ଥିଲେ, ତାଙ୍କୁ ଅଟକେଇଥିଲୁ। ତ ସେ ଆମ ସାଙ୍ଗରେ ଯାଉଛନ୍ତି, ତାଙ୍କୁ ରାସ୍ତାରେ ଛାଡ଼ିଦେବୁ, ତାଙ୍କ ଘର ରାସ୍ତାରେ। ମୁଁ କହୁଛି ଆମ ସାଙ୍ଗରେ ଚାଲ ବୋଲି।
ରାସ୍ତାରେ ଶୁଅନ୍ତି।
ମାନେ ରାସ୍ତାରେ ପଡ଼ିବ, ଆମ ଯିବା ରାସ୍ତାରେ ପଡ଼ିବ, ତେଣୁକରି ସେ ଯିବେ, ସେଇଠି ତାଙ୍କୁ ଛାଡ଼ି ଦେଇକି ଆମେ ଆମର ଆମ ଘରକୁ ଯିବୁ। ସମସ୍ତେ ପଳେଇଲେ।
ଚାଲି ଫୋନ କରିବୁ ହେଲା। ହଉ, ରହିଲି।
ବାଙ୍ଗାଲୋର କେତେବେଳେ ଆସ? ବେଙ୍ଗଲୋର।
ବେଙ୍ଗଲୋର ଯିବା ଆଉ।
ଛୁଟି ହେଲା ବେଳକୁ ଆସ।
ଛୁଆ ଗୋଟେ ତା ଧନ୍ଦା ଲାଗିଗଲା, ଆଉ ଗୋଟେ ତା ଧନ୍ଦା ଲାଗିଯାଉ, ତାପରେ ମୁଁ ଫ୍ରି ହେଲେ ଯିବି ଆଉ।
ଯିବି। ଘରୁ ବାହାରି ଆସିଲୁ, କିନ୍ତୁ ପ୍ରବଳ ବର୍ଷା, ବାପରେ ବାପ।
ସେପଟକୁ ଦେଖାଉନି, ଆଗକୁ ଖାଲି ଦେଖାଉଛି।
ସାଇକ୍ଲୋନ ହବ ବୋଲି। ସନ୍ଧ୍ୟାବେଳକୁ ଏବେ ଖରାଦିନ ନା, ବର୍ଷା ହେଉଛି ବୋଲି ଆମେ ପଳେଇ ଆସିଲୁ ବାହାରିକି 3ଟା ବେଳୁ। କିନ୍ତୁ ବାହାରି ଆସିଛୁ କି ନାହିଁ, ଏତେ ବର୍ଷା ଢାଳୁଛି ଯେ ମାନେ ଗାଡ଼ିରୁ ବାହାରିକି ଯିବା କୁଆଡ଼େ ଟିକେ ମୁସ୍କିଲ ହେଇଯାଉଛି। ମିଠା ପାଇଁ ଆସିଥିଲୁ ନେବା ପାଇଁ, ଦେଖନ୍ତୁ କେତେ ବର୍ଷା ଢାଳୁଛି, ବହୁ କଷ୍ଟରେ। ବର୍ଷା ସାଙ୍ଗରେ ଘଡ଼ଘଡ଼ି ବିଜୁଳି ବି ଏତେ ଜୋରେ ମାରୁଛି ଯେ ମାନେ ଗାଡ଼ିରୁ ଓହ୍ଲେଇବାକୁ ବି କଷ୍ଟ ଲାଗୁଛି। ତ ଭାବିଥିଲୁ ଯେଉଁ ସରପ୍ରାଇଜଟା ରଖିଛୁ, ଆମେ 10-15 ଦିନ ହେଲା ଆସିଲୁଣି, ଆମେ ଘରେ ଏପର୍ଯ୍ୟନ୍ତ କହିନୁ, ଭାବିଛୁ ଖୋଲିଦେବୁ ବୋଲି। କାରଣ ହେଲା ବର୍ଷା ଏତେ ଜୋରେ ହେଉଛି ଯେ ଆମେ ଗାଡ଼ିରୁ ଓହ୍ଲେଇକି ଘରକୁ ବି ଯାଇପାରିବୁନୁ। କିନ୍ତୁ ଗୁଡ଼ୁ ମନା କଲା, କହିଲା ନା, ମୁଁ ଭାବୁଥିଲି କହିଦେବି ବୋଲି, କାରଣ ଛତା ଆଣିକି ରହିବେ, ନହେଲେ କେମିତି ଯିବୁ ଆମେ ଘର ଭିତରକୁ, ସେୟା ଭାବୁଛୁ। କିନ୍ତୁ ଗୁଡ଼ୁ ମନା କଲା, କହିଲା ନା, ଏତେ ଦିନ ହେଲା କହିନାହାନ୍ତି, ଆଉ କହିବାନି, ଘରେ ପହଞ୍ଚି ସାରିଲେଣି ତ ଦେଖିବା ଯାଇକି କ'ଣ କରୁଛନ୍ତି ସମସ୍ତେ। କାରଣ ବର୍ଷା ହେଉଛି ଏତେ ଜୋରେ, ବୋଉ ତ ମୋର ଶୁଏନି, ଶୋଇନଥିବ। ବୋଉ, ଭାଉଜ, ଛୁଆ ଦୁଇ ଜଣ ଯାକ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ଘର ଭିତରକୁ। ଦେଖନ୍ତୁ, ଏଠି ଆସି ପହଞ୍ଚିଗଲୁଣି ଆମେ ଘର ଭିତରେ, ଘର ପାଖରେ, କିନ୍ତୁ ବର୍ଷା ଏତେ ଜୋରେ ଢାଳୁଛି, କେହି ବି ନାହାନ୍ତି। ତ ଚାଲନ୍ତୁ ଯିବା ଘର ଭିତରକୁ, ଦେଖିବା ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ଚାଲନ୍ତୁ ଯିବା। ସବୁ ଶୋଇଛନ୍ତି। ମୋ ସୀମା କୁଆଡ଼େ ଗଲେ? ଏଲେ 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 ଏଲେ।
ତମେ ଆସିଥିଲ ନା?
ମିଛ। ତ ଯା, ଭାଇ ଗାଡ଼ିରୁ ଓହ୍ଲେଇ ପାରୁନାହାନ୍ତି, ମୁଁ ତ ବର୍ଷାରେ ଓଦା ହେଇକି ପଳେଇ ଆଇଲି। ଭାଇଙ୍କୁ ଯାଇକି ଛତାରେ ନେଇକି ଆସ, ଯାଅ। ଆଉ ଏଇ ଏଇ ଯା, ଟିକେ କାଢ଼ି ଆଣିବୁ ଯା। ଆମ ରାଣୀମା କାଇଁ ଶୋଇ ପଡ଼ିଥିଲା କି? ଆଁ, ଶୋଇ ପଡ଼ିଥିଲା? ଆନି ଆନି ଆନି।